ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆପଣମାନଙ୍କୁ ବହୁତ ପରେ କହୁଛି ହ୍ୟାପି ଖ୍ରୀଷ୍ଟମାସ, କାହିଁକିନା ଏଇଟା ଖ୍ରୀଷ୍ଟମାସ ଡେର ଭିଡ଼ିଓଟା। ତ ସେଦିନ ମୁଁ ଏଇ ଟାଇମ୍ରେ କେକ୍ ବନାଉଥିଲି ଆଉ ମଇଦା କେକ୍, ଯେଉଁଟାକି ବହୁତ ଜଣଙ୍କର ବହୁତ ପ୍ରୋବ୍ଲେମ୍ ହୁଏ ଯେ ମଇଦା କେକ୍ ବନେଇଲେ ପିଚକି ଯାଏ, ମାନେ ଚେପ୍ଟା ହେଇଯାଏ କି ଚାହେ ଭଲସେ ବେକ୍ ହୁଏନି, ଯାହା ବି ପ୍ରୋବ୍ଲେମ୍ ଅଛି। ଆଉ ଆଜି ଆମେ କରେଇରେ ମଇଦା କେକ୍ ବନେଇବା, ବହୁତ ହି ଇଜି ଆଉ ବହୁତ ପ୍ଲେନ୍ ନର୍ମାଲ୍ ଯେମିତି କେକ୍ କରାଯାଏ ସେମିତି ହିଁ କରୁଛି। ତ ଏଇଟା ଦେଖୁନ୍, ମୁଁ ପାଉଡ଼ର ସୁଗର ନେଇଯାଇଛି, 1.5 କପ୍ରୁ ଟିକେ କମ୍ ଥିଲା, କିନା ଆମର ଘରେ ସମସ୍ତଙ୍କୁ ମିଠା କେକ୍ ପସନ୍ଦ, ମାନେ ମିଠା ଜିନିଷ ପସନ୍ଦ। ତ ଫିର୍ ମୁଁ ଟିକେ ବେଶୀ ଚିନି ନେଇଛି, 1.5 କପ୍ ପାଖାପାଖି। ଆଉ ତା ସାଙ୍ଗରେ 1 କପ୍ ଦେଲି ରିଫାଇଣ୍ଡ ଅଏଲ୍, ଆଉ 1 କପ୍ କ୍ଷୀର ପକେଇଛି, ମାନେ ଦୁଧ, ଆଉ ରଖିଛି ଗୋଟେ କପ୍ରେ, ଯଦି ଆଉ ଲାଗିବ ଏକ୍ସଟ୍ରା ତାହେଲେ ମୁଁ ଦେବି। ତ ଏଇ ତିନିଟା ଜିନିଷକୁ ବଢ଼ିଆ ସେ ଆମେ ମିକ୍ସ କରିନେବା ଆଗରେ, ତାପରେ ଆମେ ଅଲଗା ମଇଦା ଫଇଦା ଯାହା ଦରକାର ଦେବା। ଏଠାରେ ବହୁତ କିଛି ସାମାନ ଦିଆଯାଏନି। ଆଉ ଆପଣ ଯଦି ଟୁଟି ଫୁଟି ଚାହେ ଡ୍ରାଏ ଫ୍ରୁଟ୍ସ ଯାହା ବି ଦେବେ ନା, ସେଟାକୁ ଟିକେ ମଇଦାରେ କଟ୍ କରିକି ରଖିବେ, ତାପରେ ଦେବେ, ଯେଉଁଟାକି ଗୋଟେ ଜାଗାରେ ଜମା ହେଇଯିବନି। କିନ୍ତୁ ମୁଁ ସେମିତି କିଛି ଦେଉନି, କାହିଁକିନା ଟୁଟି ଫୁଟି ମୋତେ ବି ପସନ୍ଦ ନାହିଁ, ଘରେ କାହାକୁ ବି ପସନ୍ଦ ନାହିଁ, ତ ସେଥିପାଇଁ ଟୁଟି ଫୁଟି ୟୁଜ୍ କରୁନି। ବାସ୍ ଦେଖତେ ବହୁତ ସୁନ୍ଦର ଲାଗେ, ଆପଣ ଚାହିଁଲେ ଦେଇପାରିବେ, କିସମିସ୍ ଯାହା ବି ଇଚ୍ଛା। ଆଉ ଏଇଠି ଦେଖୁନ୍, ମଇଦା ନେଇଛି ମୁଁ। ମଇଦା ଏଇଟା ଗୋଟେ ବଡ଼ ସାଇଜ୍ର କପ୍ଟା, ମାନେ ଏମିତି ଯଦି ସାନ କପ୍ରେ ମାପା ତାହେଲେ ଆମେ 1.5 କପ୍ରୁ ଟିକେ ବେଶୀ ହେବ ଏଇ କପ୍ଟାରେ। ତ ତା ସାଙ୍ଗକୁ କି କୁହାଯାଏ ବେକିଂ ପାଉଡ଼ର ଗୋଟେ ବଡ଼ ଚାମଚ ଆଉ ଟିକେ ବଷ୍ଟ, ମାନେ ଟିକେ ବସ୍, ଆଉ ବେକିଂ ସୋଡ଼ା ଅଧା ଚାମଚ ଦେଇଦେଲି। ଆଉ ଏଇଟାକୁ ଆମେ ଷ୍ଟ୍ରେନରରେ ଛାଙ୍କି ନେବା, ଯେଉଁଟାରେ କି ଇଏ ହେବ, ମାନେ ଗୋଟେ ଜାଗାରେ ପଡ଼ିବ ନ ପଡ଼ିକି ଚାରିଆଡ଼େ ସ୍ପ୍ରେଡ଼ ହେଇକି ପଡ଼ିବ ବେକିଂ ସୋଡ଼ା, ବେକିଂ ପାଉଡ଼ର ଯାହା ସବୁ ଦେଇଛି ଆମେ। ତ ଏଇଟା ଦେଖୁନ୍, ତାପରେ ଆମେ ଭଲସେ ମିଶାଇ ଦେବା ଏଇ ଜିନିଷକୁ। ଆଉ ତାପରେ କି କି ଦେବି, ବହୁତ ସହଜ, ଏମିତି କେକ୍ ଆପଣ ବନେଇକି ଯେମିତି ଚାହିଁଲେ ରଖିକି ଘରେ ବି 4-6 ଦିନ 5 ଦିନ ଆରାମସେ ଖାଇପାରିବେ। ତ ଏଇଟା ଦେଖୁନ୍, ବେଟରଟା ରେଡ଼ି ହେଇଗଲା, କିନ୍ତୁ ଏଇଟା ମୋତେ ଲାଗୁଛି ଟିକେ ଥିକ୍ ଅଛି, ତ ଆଉ ଟିକେ ବେଶୀ ଦୁଧ ଲାଗିବ ଏଠାରେ। ତ ତାପରେ ମୁଁ ଗୋଟେ କପ୍ରୁ ଟିକେ କମ୍ ଦୁଧ ଲଗେଇଲି, ମାନେ ପ୍ରାୟ ଟୋଟାଲ୍ ମୋତେ 2 କପ୍ରୁ ଜଷ୍ଟ ଟିକେ ଦୁଧ ଲାଗିଲା ଏଇଟାରେ। ତ ଏଇ ଦେଖୁନ୍, ଏଇଟା ରେଡ଼ି ହେଇଗଲା। ତାପରେ ଏଇଠି ଆମେ ଭେନିଲା ଏସେନ୍ସ ଦେବା। ଭେନିଲା ଏସେନ୍ସ ଯେମିତି ଆପଣଙ୍କୁ ଟେଷ୍ଟ ଯଦି ବେଶୀ ଫ୍ଲେଭର ପସନ୍ଦ ତ ଆପଣ ବେଶୀ ଦେଇପାରିବେ, କିନ୍ତୁ ମୁଁ ଟିକେ ମାନେ ଗୋଟେ ସ୍ପୁନ୍ ହିଁ ଦେବି ବା ସେଟାକୁ ଭଲସେ ଫେଣ୍ଟି ନେବାର ଅଛି। ବହୁତ ବେଶୀ ଘଣ୍ଟା ଘଣ୍ଟା ମେହନତ କରବାର ନାହିଁ, ବାସ୍ ଖାଲି ମିଶାଇ ଦେଲେ ହିଁ କେକ୍ ରେଡ଼ି ହେଇଯାଏ। ଆଉ ଆପଣ ଯଦି ଓଭେନରେ କରୁଛନ୍ତି ତାହେଲେ ତ ଅଲଗା କଥା, ମୁଁ ବଟ୍ କରେଇରେ କରୁଛି, ଆପଣମାନଙ୍କୁ ଦେଖେଇବି କେତେ ଇଜି ବନେଇବା, ଆଉ କିଛି ହେବନି। ଆପଣମାନେ ଯେମିତି ଷ୍ଟାର୍ଟିଂରେ ଦେଖି ସେଥିରେ କେକ୍ ବହୁତ ସୁନ୍ଦର ରେଡ଼ି ହେଲା। ତ ଏଇଟା ଦେଖୁନ୍, ଭେନିଲା ଏସେନ୍ସ ଦେଇକି ମିଶାଇ ଦେଲି। ତାପରେ ସେଟା ଆଉ ଗୋଟେ ସିକ୍ରେଟ ଜିନିଷ ଦେବା, ଯେଉଁଟାକି ଦେଲେ ଆପଣଙ୍କର କେକ୍ କେବେ ବି ଚିପ୍ଟା ହେବନି ଆଉ ବହୁତ ସୁନ୍ଦର ବେକ୍ ହେବ। ତ ଏଇ ଷ୍ଟିଲ୍ ଜାଗାରେ ମୁଁ ବନାଉଛି କେକ୍, ଏଇ ଯେଉଁ କି କୁହାଯାଏ ବେଲା, ଏଇଟାରେ ଆଗେ ଦେଇଦେଲି ମୁଁ ଟିକେ ରିଫାଇଣ୍ଡ ଅଏଲ୍ରେ ଗ୍ରୀସ୍ କରି ନେଇଥିଲି, ତା ଉପରେ ଗୋଟେ ଚାମଚ ମଇଦା ପକେଇକିନା ଚାରିଆଡ଼େ ସ୍ପ୍ରେଡ଼ କରିଦେଉଛି, ଯାହାଦ୍ୱାରା କି କେକ୍ ତଳ ଆଡ଼ୁ ଚିପକିବନି। ଆଉ ଯଦି ଡାଇରେକ୍ଟ ବସେଇଦେବେ ନା, ଯେକୌଣସି ଜାଗାରେ ଡାଇରେକ୍ଟ ଦେଇଦେବେ, ତାହେଲେ କି ହେବ, କେକ୍ ତଳ ଆଡ଼ୁ ପୋଡ଼ିଯିବ ଆଉ ଏକଦମ ବି ଭଲ ହେବନି ଆଉ ଚିପକିବ, ଆପଣଙ୍କୁ ସେ ମାନେ ସେଇ ବର୍ତ୍ତନଟାକୁ ସଫା କଲାବେଳେ ବି ଅସୁବିଧା ହେବ। ତ ଦେଖୁନ୍, ଏଥର ସେ ଜାଗାକୁ ମୁଁ ରେଡ଼ି କରିଦେଲି ଆଉ ବେଟର୍ ବି ଆମର ରେଡ଼ି ହେଇଯାଇଛି। ତ ଏଇ ଟାଇମ୍ରେ ମୁଁ ସେଇ ସିକ୍ରେଟ୍ ଜିନିଷ ମିଶାଇବି। ଏଇଟା ହେଉଛି ଦେଖୁନ୍ ଭିନେଗାର। ଭିନେଗାର ମୁଁ ଏଇଠି ଗୋଟେ ଚାମଚ ମିଶାଇଦେଲି ଆଉ ବଢ଼ିଆ ସେ ଆଉଥରେ ମିକ୍ସ କରିଦେଲି ଜିନିଷକୁ, ମାନେ ବେଟର୍କୁ। ତାପରେ ଆମେ ଦେଇଦେବା ଯେଉଁ ଜାଗାରେ ଆମେ କେକ୍ ଟିନ୍ କହିପାରନ୍, ଯାହା କହୁନ୍, କିନ୍ତୁ ମୁଁ ତ ଏଇ ଯାଏ ଯେଉଁ ୟୁଜ୍ ହୁଏ କିଚେନ୍ରେ ବେଲା, ସେଇ ଜିନିଷରେ ବନାଉଛି। ଆଉ ସିଆଡ଼େ ମୁଁ କରେଇକୁ ପ୍ରି ହିଟ୍ କରିବା ଲାଗି ଦେଇଦେଇଛି, ଆଉ କରେଇ ଭିତରେ କିଛି ବାଲି ରଖିଦେଇଛି, ଆଉ ଟିକେ ଟ୍ୟାପ୍ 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 କରିଦେବା। ତ ତାପରେ ଦେଖୁନ୍, ଏଠି ପ୍ରିହିଟ୍ ହେଇଯାଇଛି ଆମର କରେଇ। ମୁଁ ଏଠି ବାଲି ରଖିଛି, ଆପଣ କିଛି ବି ଷ୍ଟାଣ୍ଡ ରଖିପାରନ୍। ତାପରେ ବସେଇଦେଲି ଏଇ ଜାଗାଟାକୁ। ମୁଁ ଏଇନାକି ଏଇ ଜାଗାଟାରେ କରୁଛି, ଯେଉଁ କେକ୍ ଟିନ୍ଟା ଅଛି ଆମ ପାଖରେ ସେଟା ଟିକେ ଛୋଟ ଆଉ ଏଇଟା ଟିକେ ବଡ଼ ସାଇଜ୍ର ହେବ। ତାପରେ ଦେଖୁନ୍, ଘୋଡ଼େଇ ଦେଉଛି, ଆଉ ଘୋଡ଼େଇବା ଲାଗି ବି ଦୁଇଟା ପ୍ଲେଟ୍ର ୟୁଜ୍ କରୁଛି, ଗୋଟେ ଲିଡ୍ ଆଉ ଗୋଟେ ପ୍ଲେଟ୍, ଯାହାଦ୍ୱାରା କି ସେଟା ଏୟାରଟା ବାହାରକୁ ନ ଆସିଯାଉ, କିନା ପୁରା କଭର୍ ହେଉଥିଲା ପ୍ଲେଟ୍ରେ। ତ ଏଇଟା ଦେଖୁନ୍, ତାପରେ ଗ୍ୟାସ୍ର ଫ୍ଲେମ୍ 2 ମିନିଟ୍ ପରେ ଜଷ୍ଟ ମୁଁ ମିଡ଼ିୟମ୍ କଲି। ତାପରେ 10 ମିନିଟ୍ ପରେ ନା କେକ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଥିଲି। ଆଉ ଟୋଟାଲ୍ ମୋତେ କେକ୍ଟା ବନେଇବାରେ 42 ମିନିଟ୍ ଲାଗିଥିଲା, ମାନେ 42 ମିନିଟ୍ସ। ତ ଆପଣ ତା ଆଗରୁ ବାର ବାର ଚେକ୍ କରିବା ଦରକାର ନାହିଁ, ନିହାତି 40 ମିନିଟ୍ ତ ରଖିବେ, 40 ମିନିଟ୍ ପରେ ଚେକ୍ କରିବେ। ତ ଦେଖୁନ୍, ମାନେ ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଥିଲା କେକ୍ଟା। ଆଉ ଅଧା ଘଣ୍ଟା ପ୍ରାୟ ପରେ ମୁଁ ଏଇଟା ରିମୋଲ୍ଡ କରୁଛି କେକ୍ଟାକୁ। ତ ଏଇଠି ଦେଖୁନ୍, ଆମର କେକ୍ ରେଡ଼ି ହେଇଯାଇଛି, ଆଉ ପୁରା ଦେଖୁନ୍ ଜାଗାଟା ପୁରା କ୍ଲିନ୍ ବାହାରିଲା ନା, ବିଲକୁଲ ବି କେଚରା ହେଇନି ନାହିଁ, ଏଠି କିଛି ଚିପକି ରହିଛି, ପୁରା ସଫା ହେଇଗଲା, କିଛି ମେହନତ ବି କରତେ ପଡ଼ିବନି ସଫା କରିବା ଲାଗି। ଆଉ କେକ୍ଟା ଦେଖୁନ୍, ଅଧଘଣ୍ଟା ପ୍ରାୟ ହେଇଯାଇଛି, କିନ୍ତୁ ତଥାପି ଏଇଟା ଚିପଟୁ ହେଇନି, ଯେମିତିକୁ ସେମିତି ରହିଛି। ବହୁତ ସୁନ୍ଦର କେକ୍ଟା ବନିଥିଲା ଆଉ ଟେଷ୍ଟ ବି ବହୁତ ଜବରଦସ୍ତ ଆସିଥିଲା, ପୁରା ମାର୍କେଟର କେକ୍ଠୁ ବି ବେଶୀ ଟେଷ୍ଟି।
ଆଉ ଦେଖୁନ୍ କେତେ ସଫ୍ଟ ହେଇଛି, ବହୁତ ସଫ୍ଟ, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏଇଟା ନିହାତି ଟ୍ରାଏ କରିବେ। ଆଉ ମୋ ଦେହଟା ଟିକେ ଆକ୍ଚୁଆଲି ଭଲ ଲାଗୁନି, ସେଥିପାଇଁ ମୋର ଭଏସ୍ଟା ଆପଣମାନଙ୍କୁ ଡଲ୍ ଲାଗୁଥିବ। ତ ଦେଖୁନ୍, ଆମର କେକ୍ ବନିକି ରେଡ଼ି ହେଇଯାଇଛି, ବହୁତ ହି ବଢ଼ିଆ, ବିନା ଟୁଟି ଫୁଟି, ବିନା କିଛି ଡ୍ରାଇ ଫ୍ରୁଟ୍ସର କେକ୍। ତ ୟାକୁ ଟିକେ ମୋ ଝିଅ ଡେକୋରେଟ୍ କରିବାର ଅଛି ତାକୁ। ସେ କହୁଥିଲା, ମାମା, ମୁଁ ରେଡ଼ି କରିକି ରହୁଛି। ସେ ଚକୋଲେଟ୍ର କିଛି କିଛି ରେଡ଼ି କରିଛି। ମୁଁ ହେଉଛି ଉପରେ ଗୋଟେ ଚକୋଲେଟ୍ର ଲେୟର୍ ଦେଇଦେବି। ତ ଡେରି ମିଲ୍କ କିଛିକୁ ମେଲ୍ଟ କରିକି ତା ଉପରେ ଲେୟର୍ ଦେବି। ଆପଣମାନଙ୍କୁ ଯଦି କେକ୍ର ରେସିପିଟା ଭଲ ଲାଗିଥାଏ, ନିଶ୍ଚୟ ମୋତେ କହିବେ କେମିତି ଲାଗିଲା, ଆଉ ଘରେ ନିହାତି ଟ୍ରାଏ କରୁନ୍। ତ ଏଇଟା ଦେଖୁନ୍, ମୁଁ କିଛି ଡେରି ମିଲ୍କକୁ କାଟିକି ଗରମ କରିଦେଉଛି ଡାଇରେକ୍ଟ। ଏମିତି ତ ପାଣି ଉପରେ ଦେଇକି କରାଯାଏ, କିନ୍ତୁ ମୁଁ ଡାଇରେକ୍ଟ କରିଦେଉଛି, କିନା ବାସ୍ ଦୁଇ ତିନି ଚାରିଟା ହିଁ କରିବାର ଅଛି ମେଲ୍ଟ, କିନା ମୋତେ ତାର ସରି କେକ୍ଟା ଉପରେ ଗୋଟେ ଲେୟର୍ ବସେଇବାର ଅଛି ଚକୋଲେଟ୍ର, ଆଉ କିଛି ନାହିଁ। ଆଉ ତାପରେ ସେ ଚକୋଲେଟ୍ର ଯେଉଁ ବନେଇଛି କିଛି, ସେଇଆକୁ ସାଇଡ଼୍ରେ ଦେବ। ଆଉ କେମିତି ଡେକୋରେଟ୍ କରୁଛି ଆପଣମାନଙ୍କୁ ସେ କରିସାରିଲେ ଦେଖେଇବି ମୁଁ।
Anywhere you go, anywhere you go, you belong. Anywhere you say.
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମର କେକ୍ ବନିକି ରେଡ଼ି ହେଇସାରିଲା ପରେ ମୁଁ ଏମିତି ଚକୋଲେଟ୍ର ଲେୟର୍ ପକେଇଦେଲି ତା ଉପରେ। ଆଉ ସାଇଡ଼୍ରେ ଯେଉଁ ହ୍ୱାଇଟ୍ ଦେଖୁଛନ୍ ନା, ଏଇଟା ହେଉଛି ଡାର୍କ ଚକୋଲେଟ୍ ଆଉ ତା ସାଙ୍ଗରେ ହେଉଛି ମିଲ୍କି ବାର୍। ଏଇ ଦୁଇଟା ଚକୋଲେଟ୍ରେ ମୋ ଝିଅ ବନେଇଥିଲା ଗୋଟେ ମିଶେଇକି କିଛି, ତାପରେ କ୍ଷୀର ଫିର କିଛି ଦେଇକି ବନେଇଥିଲା। ଯାହା ହଉ, ସେ ବନଉଥିଲା ଦିନବେଳେ, ମୁଁ ଦେଖିନି। ତାପରେ ବନେଇ ସାରିଲା ପରେ ସେ ସେମିତି ସାଇଡ଼୍ରେ ଦେଇଦେଲା। ସେ ଭାବୁଥିଲା ପୁରା ସର୍କେଲ୍ ହେଇଯିବ, ମାନେ ରାଉଣ୍ଡରେ ଆସିଯିବ, କିନ୍ତୁ ଟିକେ ଛୋଟ ପଡ଼ିଗଲା। ଯାହା ବି କିନ୍ତୁ ତା ଟେଷ୍ଟ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଦରଦରା ସା ଚକୋଲେଟ୍ର ଟେଷ୍ଟ ଆସୁଥିଲା ନା। ଆଉ ଏମିତି ଲଟି ଚକୋ ପାଇକୁ ଏମିତି ଉପରେ ଦେଇଦେଲେ ଆମେ, ଟିକେ ଖାଇତେ ଭଲ ଲାଗିବ ବୋଲି। ଆଉ ସେ ତା ସାଙ୍ଗମାନଙ୍କ ସାଙ୍ଗରେ ଆଜି ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବ। ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ଭିଡ଼ିଓ ଦେଖୁନ୍ ଆଉ ଏନ୍ଜୟ କରୁନ୍। Merry Christmas.
Happy Christmas, Happy Christmas, Happy Christmas, Happy Christmas. हो गया। मेरा बर्थडे नहीं, मुझे मत खिलाना।
सुस्मिता को दो।
मेरा बर्थडे नहीं है।
ए
अरे टुकड़ा कर
सुस्मिता को दो।
ये हमने बनी ठूस दो एकदम।
ଦେ, କାଟି ଦଉଛି, ଦିଦିକୁ ଦେଇ ବୁଝା। ତ ଫ୍ରେଣ୍ଡ, ଛୁଆମାନେ କେକ୍ କାଟିକି ଆଉ ଖାଇକି ବହୁତ ଖୁସି ହେଲେ, କିନା ସେମାନଙ୍କୁ ବହୁତ ପସନ୍ଦ ଆସିଲା କେକ୍। ଆକ୍ଚୁଆଲି ବହୁତ ସଫ୍ଟ, ବହୁତ ଡେଲିସିୟସ୍ ହେଇଥିଲା କେକ୍ଟା। ତାପରେ ମୁଁ ଆସିଗଲି ନା, ଚିକେନର ଲେଗ୍ ପିସ୍ ଆସିଥିଲା ଘରେ, ତ ତାକୁ ମୁଁ ସେତେବେଳେ ବନେଇ ପାରିନି, ଏଇନା ବନେଇବି। ଲେଗ୍ ପିସ୍ର ଡବଲ୍ ଫ୍ରାଏ କରିବି ଆଜି। ବହୁତ ଟେଷ୍ଟି ବନେଇଥିଲା, ସେଟା ବି କହିଦେଉଛି। ଆଉ ଆକ୍ଚୁଆଲି ଦିନବେଳେ ନା ମଟନ୍ ଆସିଥିଲା, ଯେଉଁଟାକି ମୋ ଝିଅ ପସନ୍ଦ କରେନି, ତ ତା ନାଗି ଏଇଟା ଲେଗ୍ ପିସ୍ ଆସିଥିଲା, ତ ଏଇଟା ବନେଇ ପାରିଥିଲି, ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ସନ୍ଧ୍ୟାବେଳେ ଭାବୁଥିଲି ତାକୁ ସ୍ନାକ୍ସରେ ଦେବି, କିନ୍ତୁ ସେତେବେଳେ ଟାଇମ୍ ହେଲାନି ନା, କେକ୍ ଖାଇଲେ ସେମାନେ, ଆଉ ସେ ମନା କଲା ଯେ ମୁଁ ଏଇ ଟାଇମ୍ରେ ଖାଇବିନି। ତ ମୁଁ ଏଇନା ବନଉଛି। ଦେଖୁନ୍, ଏଇଠି କି କି ଦେଇଛି: ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆପଣଙ୍କର, ତାପରେ ଲଙ୍କା ଗୁଣ୍ଡ, ଗୋଟେ ଅଣ୍ଡା ଫାଟେଇକି ଦେଇଛି, ଗରମ ମସଲା ଟିକେ ଆଉ କର୍ଣ୍ଣଫ୍ଲୋର୍ ଦେଇଦେଲି। ଏଇସବୁ ମିଶେଇକି ଥରେ ଫ୍ରାଏ କରିବି, ବାହାର କରିକି ପୁଣି ଆଉ ଥରେ ଡବଲ୍ ଫ୍ରାଏ କରିବି। ବହୁତ ଟେଷ୍ଟି ହେଇଥିଲା, ମାନେ ଲାଇକ୍ KFC ସେମିତି ଲାଗୁଥିଲା। ତ ଦେଖୁନ୍, ମାନେ ବହୁତ ନାହିଁ, ମାନେ ପ୍ରପର୍ ସେମିତି ନହେଲେ ବି ବହୁତ ହଦ ତକ୍ ସେମିତି ଲାଗୁଥିଲା। ତ ଏଇଟା ଦେଖୁନ୍, ମୁଁ ଏଇଟାକୁ ମ୍ୟାରିନେଟ୍ କରିକି 10-15 ମିନିଟ୍ ଛାଡ଼ିଦେବି। ଚିକେନକୁ ଫ୍ରାଏ କଲାବେଳେ ମୁଁ ଟିକେ ଲିଡ଼୍ଟା ଲଗେଇ ଦେଇଥିଲି, କିନା ଯେଉଁ ତେଲର ଛିଟା ଲାଗେ ନା ଚାରିଆଡ଼େ, ମୋତେ ବହୁତ ବିରକ୍ତ ଲାଗେ। ପୁରା ଘର ବି କେଚରା ହୁଏ, ତା ସାଙ୍ଗରେ ଦେହରେ ଲାଗିଗଲେ ବହୁତ ଜୋରସେ ଜଳାଏ। ତ ମୁଁ ଭାବିଲି ନା ଟିକେ ଘୋଡ଼େଇ ଘୋଡ଼େଇ ଗଲେ ଆଉ ଭିତରେ ଯାଇ କୁକ୍ ବି ହେଇଯିବ ଭଲସେ, କିନା ଆମେ ଏଟାକୁ ଡବଲ୍ ଫ୍ରାଏ କରିବା। ଆଉ ଏମିତି ତାହେଲେ ଯଦି ଘୋଡ଼େଇ ଦିଆଯାଏ, ସେ ସଫ୍ଟ ହେଇଯାଏ, କିନ୍ତୁ ଏଇଟା ବହୁତ କ୍ରଞ୍ଚି ହେଇଥିଲା ଉପରଟା ଆଉ ଭିତରଟା ବହୁତ ଜୁସି। ଆକ୍ଚୁଆଲି ବହୁତ ଟେଷ୍ଟି ଲାଗିଲା। ଆପଣମାନେ ନିହାତି ଥରେ ଏଇଟାକୁ ଟ୍ରାଏ କରୁନ୍ ଯଦି ଆପଣମାନଙ୍କୁ ନନଭେଜ୍ ଆଇଟମ୍ ଏମିତି ପସନ୍ଦ। ତ ଏଇଠି ନା ଆକ୍ଚୁଆଲି ମୁଁ ବହୁତ ବେଶୀ ତେଲ ଦେଇକି ଛାଙ୍କୁନି, ଛାଙ୍କି ପାରିଲେ ତ ବହୁତ ହି ବଢ଼ିଆ ଲାଗିବ, କିନ୍ତୁ ମୁଁ ଛାଙ୍କୁନି, କିନା ତାପରେ ଜାଣିଥିବେ ତେଲ ସବୁ ବର୍ବାଦ ହୁଏ। ଆଉ କେତେ ଦିନ ହେଲା ତ ଏଇ ଟାଇପ୍ର ଆଇଟମ୍ ମୁଁ ଘରେ କରୁ ହିଁ ଥିଲିନି, କିନା ତେଲ ଯାହା ନଷ୍ଟ ହୁଏ ନା, ମୁଁ ୟାଙ୍କୁ ବିରକ୍ତ ହେଲି ଯେ ଏଇ ଟାଇପ୍ର ଖାଇବାର ଅଛି ବାହାରେ ଖାଅ କିନା। ତାପରେ ଏତେ ସବୁ ତେଲ ନେଇକି ନନଭେଜ୍ ଆଇଟମ୍ ପରେ ତ ସେ ତେଲକୁ ଆଉ ୟୁଜ୍ ହେବନି, ସେଇଟା ନେଇକି ପୁରା ଫିଙ୍ଗି ଦେଇତେ ପଡ଼େ। ତ ବହୁତ ଥର ଏମିତି ହେଲା, ବହୁତ ତେଲ ନଷ୍ଟ, ତାପରେ ଛାଡ଼ିଦେଲି। କିନ୍ତୁ ଆଜି ଆଣିଛନ୍ତି ଯେହେତୁ କମ୍ ତେଲରେ ଛାଙ୍କିଦେଲି। ତାପରେ ଏଇଟା ଦେଖୁନ୍, ମୁଁ ଡବଲ୍ ଫ୍ରାଏ କରିବା ଲାଗି ଯେଉଁ ପ୍ରଥମ ଥର କଟ୍ ଲଗେଇଥିଲି ଯେଉଁ ଜିନିଷରେ ନା, ତଳେ ବଞ୍ଚି ଯାଇଥିଲା, ମାନେ ଯାହା ସବୁ ମସଲା ଥିଲା। ତ ସେଇଠିକି ଗଲି, ଟିକେ ଟୋଷ୍ଟର ଗୁଣ୍ଡ ଆଉ ତା ସାଙ୍ଗରେ କର୍ଣ୍ଣଫ୍ଲେକ୍ସ ଯେଉଁ ଖିଆଯାଏ, ତ।
ସେଇ ତାର ଗୁଣ୍ଡକୁ ମୁଁ ଫିଙ୍ଗେନି, ଯେଉଁଟା ୟୁଜ୍ ମାନେ ଡବା ତଳେ ରହିଥାଏ, ସେଟାକୁ ଆଉ ଟିକେ ପାଉଡ଼ର ବନେଇକି ରଖିଥିଲି। ସେ ଦୁଇଟାକୁ ମିଶେଇକି ଆଉ ଥରେ କୋଟ୍ ଲଗେଇ ଦେଉଛି ଚିକେନରେ। ତାପରେ ଫ୍ରାଏ କରୁଛି। ପୁରା KFC ଟାଇପ୍ର ଲାଗୁଥିଲା, ବହୁତ ହି ବଢ଼ିଆ ହେଇଥିଲା। ସତରେ ଖାଇକି ବହୁତ ମଜା ଆସିଗଲା। ତ ଆମେ ଆକ୍ଚୁଆଲି ଦିନବେଳେ ମଟନ୍ ଖାଇଥିଲୁ, ଆଉ କିଛି ମଟନ୍ ବଞ୍ଚି ବି ଯାଇଥିଲା। ତ ସେଥିପାଇଁ ଭାବିଲି କିଛି ନାହିଁ, ରାତିରେ ମୁଁ କାବୁଲି ଚଣା ତରକାରୀ ଆଉ ରୁଟି କରିବି। ତ ସେଇଟା ଆକ୍ଚୁଆଲି କରିସାରିଲା ପରେ ଆପଣମାନଙ୍କୁ ବହୁତ ଥର କହିବି ଯେ, ଆଉ ଆପଣମାନେ ମୋତେ ଯେତେ ଦିନ ଜାଣିଛନ୍ତି ଚିହ୍ନି ସାରିଥିବେ କି ନନଭେଜ୍ ଆଇଟମ୍ ଆମର ଘରେ ଏମିତି ହୁଏନି ଯେ ନନଭେଜ୍ ବନବ ତା ଆଗରୁ ମୋତେ ସବୁ ଭେଜ୍ ଆଇଟମ୍ କ୍ଲିୟର୍ କଲା ପରେ ଯାଇକି ମୁଁ ଗ୍ୟାସ୍ରେ ଚଢ଼େଇ ପାରେ ନନଭେଜ୍। ତ ଦେଖୁନ୍ ଏଇଟା କେମିତି ଦେଖାହେଉଛି କହିବେ ନା, ବହୁତ ଟେଷ୍ଟି ଲାଗୁଥିଲା ଖାଇବା ଲାଗି। ତ ଚାଲୁନ୍ ଆମେ ଏନ୍ଜୟ କରିବା ଏଇନା ଚିକେନ୍ ଲେଗ୍ ପିସ୍। ମୁଁ ତ ଖାଇବି ନା ନାଇଁ ଜଣା ନାହିଁ, ମାନେ ଅଧା ଖାଇବି। ତ ଏଇ ଦେଖୁନ୍ କେତେ କ୍ରଞ୍ଚି କ୍ରଞ୍ଚି ହେଇଥିଲା। ତାପରେ ଭିଡ଼ିଓକୁ ଏଣ୍ଡ କରୁଛି ଏଇଠି। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରବାଟା ଭୁଲବେନି। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଯେତେଟା ସମ୍ଭବ ସେୟାର କରୁନ୍ ଆଉ ବହୁତ ସାରା ଭଲ ପାଇବା ଦଉନ୍। ଆପଣମାନଙ୍କୁ ମୋ ଚିକେନ୍ ଲେଗ୍ ପିସ୍ କେମିତି ଲାଗୁଛି କମେଣ୍ଟରେ କହିବାଟା ଭୁଲବେନି। ବାଏ ବାଏ।